ପରବର୍ତ୍ତୀ ଖବରକୁ। ଓଡ଼ିଶା ସୀମା ଗଜପତିରେ ଆନ୍ଧ୍ରର ଅନୁପ୍ରବେଶ ଏବଂ ରାସ୍ତା ନିର୍ମାଣକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ସୀମା ନିର୍ଦ୍ଧାରଣ ପାଇଁ ଗତ ମାର୍ଚ୍ଚ ମାସରେ ଏକ ମାପଚୁପ ହୋଇଥିଲା। ଏହି ସମୟରେ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। କିଛି ଦିନ କାମ ବନ୍ଦ ରଖିବା ପରେ ଆନ୍ଧ୍ର ପୁଣି ଥରେ ଏହି ସୀମାରେ ଅନୁପ୍ରବେଶ କରି କାମ ଆରମ୍ଭ କରିଥିବା ନେଇ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ସୀମା ନିର୍ଦ୍ଧାରଣ ପାଇଁ ସାନି ମାପଚୁପ କରାଯାଉଛି। ଖୋଦ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ଉପସ୍ଥିତ ରହି ମାପଚୁପ କରାଉଛନ୍ତି। ଏହାପରେ କେତେ ଅଞ୍ଚଳରେ ଅନୁପ୍ରବେଶ ହୋଇଛି ସେ ନେଇ ଆନ୍ଧ୍ରକୁ ଚିଠି ମଧ୍ୟ ଲେଖାଯିବ। ଓଡ଼ିଶା ସୀମା ଗଜପତିରେ ଆନ୍ଧ୍ରର ଅନୁପ୍ରବେଶ ଏବଂ ରାସ୍ତା ନିର୍ମାଣକୁ ନେଇ ଗୁରୁତ୍ୱ ସହ ନେଇଛି ଜିଲ୍ଲା ପ୍ରଶାସନ।
ଆମେ ଏବେ ମୁଁ ମୋର ଆସିଷ୍ଟାଣ୍ଟ କଲେକ୍ଟର ଆଉ ରେଭିନ୍ୟୁ ଇନ୍ସପେକ୍ଟର ସେଠିକି ଯାଇଥିଲୁ, ଫିଲ୍ଡ ଇନକ୍ୱାରି କଲୁ। ସେଠି ଦେଖିଲୁ ଯେଉଁ ଗୋଟେ ପ୍ୟାଚରେ 200 ମିଟର ଅଛି, ସେଇଟା ଆଗରୁ ମୋରମ ରୋଡ଼ ହେଇକି ଥିଲା ଏବଂ ଆମେ ତାକୁ ଅବଜେକ୍ସନ ଦେଲା ପରେ ପ୍ରିଭିୟସଲି ସେଇଟା ଏବେ ବନ୍ଦ ଅଛି। କିନ୍ତୁ ପୁନଶ୍ଚ ସେମାନେ ସେକେଣ୍ଡ ପଏଣ୍ଟରେ, ଯେଉଁଟାକୁ ଝରଣା ଛକ ବୋଲି ଆମେ କହୁଛନ୍ତି, ସେଇ ପାଖରେ ସେମାନେ 150 ମିଟରର ମେଟଲିଂ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଗଲା ପରେ ସେଠି ଆମେ କାମ ବନ୍ଦ କରିଛୁ ଏବଂ ଆର୍ଆଇ ଏବଂ ତହସିଲଦାରଙ୍କୁ ମଧ୍ୟ ଆମେ କହିଛୁ ଯେ ଆପଣମାନେ ଫର୍ଦର ଯଦି କାମ ହେବ, ସେଇଟା ଆପଣ ବନ୍ଦ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରାମ ଗୋବିନ୍ଦ ଆଚାର୍ଯ୍ୟ ରହିଛନ୍ତି। ରାମ ଗୋବିନ୍ଦ, କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହଁ ପ୍ରିୟଙ୍କା, ଗତ ମାର୍ଚ୍ଚ ମାସରେ ଆନ୍ଧ୍ରର ଅନୁପ୍ରବେଶକୁ ନେଇକି ଗୋଟେ ମାପଚୁପ ମଧ୍ୟ ହେଇଥିଲା ସିଙ୍ଗା ରାସ୍ତାରେ। ମୁଖ୍ୟତଃ ଗତ ମାର୍ଚ୍ଚରେ ଯେତେବେଳେ ହେଇଥିଲା, ସେଇ ସମୟରେ ହିଁ ଆନ୍ଧ୍ର ଶ୍ରୀକାକୁଲମ କଲେକ୍ଟରଙ୍କ ଏ ନେଇ ସୂଚନା ଦିଆଯାଇଥିଲା ଏବଂ ଉଭୟ ଗଜପତି ଏବଂ ଶ୍ରୀକାକୁଲମର ଜିଲ୍ଲାର ଜିଲ୍ଲାପାଳ ମଧ୍ୟରେ ଆଲୋଚନା ମଧ୍ୟ ହେଇଥିଲା। କିଛି ଦିନ ସ୍ଥଗିତ ହେବା ପରେ ପୁଣି ଥରେ ଆନ୍ଧ୍ର ସେ ଜାଗାରେ ରାସ୍ତା ନିର୍ମାଣ କରିବା ପାଇଁ ବସିବା ପ୍ରସାରିତ ହେବା ପରେ ପୁଣି ପ୍ରଶାସନ ତତ୍ପର ହୋଇ ଉଠିଛି ଏବଂ ଆଜି ତତ୍ପର ହୋଇ ଆଜି ସକାଳୁ କାଶୀନଗର ତହସିଲଦାର ଏବଂ ସବକଲେକ୍ଟର ଏକ ଟିମ୍ ଗଠନ କରି ବର୍ତ୍ତମାନ ସେଇ ରାସ୍ତାକୁ ପୁଣି ଥରେ ମାପଚୁପ କରାଯାଉଛି। ବର୍ତ୍ତମାନ ଏବେ ଆଉ ଥରେ କୁହାଯାଉଛି ଯେ ବନ୍ଦ ହବା ସତ୍ତ୍ୱେ ମଧ୍ୟ ଏଗେନ୍ ଆଉ ଥରେ ଯେତେବେଳେ କାମ ଆରମ୍ଭ ହେଲା, ପୁଣି ଆଗ ଭବିଷ୍ୟତରେ ମଧ୍ୟ କାମ ହବାର ସମ୍ଭାବନା ଅଛି। ତେଣୁ ଉଭୟ ଜିଲ୍ଲାପାଳଙ୍କ ସହ ବର୍ତ୍ତମାନ ଏବେ ଆଲୋଚନା କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ବର୍ତ୍ତମାନ ଯଦି ଦେଖିବା, ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ରହିଛନ୍ତି? କାରଣ ମାପଚୁପ ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ମାପଚୁପ କରାଯାଉଛି ଏବଂ କେତେ ଅଞ୍ଚଳରେ ଅନୁପ୍ରବେଶ ହୋଇଛି ସେ ନେଇ ମଧ୍ୟ ଚିଠି ଲେଖାଯିବ। ତ ଘଟଣାସ୍ଥଳରେ ଏବେ ମଧ୍ୟ ମାପଚୁପ କରାଯାଉଛି କି?
ହଁ ପ୍ରିୟଙ୍କା, ବର୍ତ୍ତମାନ ସୁଦ୍ଧା ଚାଲିଛି ମାପଚୁପ। ଏହାର କେତେ ଏନକ୍ରୋଚମେଣ୍ଟ ହେଇଛି, କେତେ ଆନ୍ଧ୍ର ଅନୁପ୍ରବେଶ କରିଛି, ସେ ନେଇ କୌଣସି ସଠିକ ସୂଚନା ମିଳିପାରୁନି। ବର୍ତ୍ତମାନ ଯାଏଁ ସେଭଳି କୌଣସି ରିପୋର୍ଟ ଆସିପାରୁନି। ରିପୋର୍ଟ ଆସିବା ପରେ ଏହା ନେଇ ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲାପାଳଙ୍କୁ ଜଣାଯିବ ବୋଲି କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ରାମଗୋବିନ୍ଦ ଆଚାର୍ଯ୍ୟ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଆସିବା।